ବ୍ରହ୍ମପୁରର ବିକାଶ କରିବାରେ ଶାସକ ଦଳ ବିଫଳ ହୋଇଥିବା ବେଳେ ବ୍ରହ୍ମପୁର ମହାନଗର ନିଗମ ପକ୍ଷରୁ ଆୟୋଜିତ ସିଲ୍କ ସିଟି ଫେଷ୍ଟ ସମ୍ପୂର୍ଣ୍ଣ ଭାବେ ଶାସକ ଦଳର ବ୍ୟକ୍ତିଗତ ମହୋତ୍ସବ ଭଳି ମନେ ହେଉଥିବା ବୋଲି ଅଭିଯୋଗ କରିଛନ୍ତି ପିସିସି ସଭ୍ୟ ପୀତବାସ ପଣ୍ଡା। ଏହି ମହୋତ୍ସବରେ ସହରର ବ୍ୟବସାୟୀ, ଘରୋଇ ଉଦ୍ୟୋଗ, ସୁନା ବ୍ୟବସାୟୀ, ଘରୋଇ ହସ୍ପିଟାଲମାନଙ୍କଠାରୁ ମୋଟା ଅଙ୍କ ଚାନ୍ଦା ଆଦାୟ କରି ଏହି ଉତ୍ସବ ଆୟୋଜନ କରାଯାଇଥିବା ଦୁର୍ଭାଗ୍ୟର ବିଷୟ ବୋଲି କହିଛନ୍ତି।
ଦେଖନ୍ତୁ, ବ୍ରହ୍ମପୁରରେ ଶାସକ ଦଳର ନେତାମାନେ ନିଜର ଦୁର୍ନୀତି ଏବଂ ଅପାରଗତାକୁ ଘଣ୍ଟ ଘୋଡ଼ାଇବା ପାଇଁ ଏ ଯେଉଁ ସିଲ୍କ ସିଟି ମହୋତ୍ସବର ଏକ ବାହାନାର ଆଶ୍ରୟ ନେଉଛନ୍ତି। ଏମାନେ ବ୍ରହ୍ମପୁର ସହରରୁ 90 ଦଶକରୁ ଏଠି କ୍ଷମତାରେ ଅଛନ୍ତି। ଦୀର୍ଘ 30 ବର୍ଷରୁ ଉର୍ଦ୍ଧ୍ୱ ଶାସକ ଦଳର ନେତାମାନେ କ୍ଷମତା ରହିବା ସତ୍ତ୍ୱେ ବ୍ରହ୍ମପୁର ଆଜି ଆଖି ଦୃଶିଆ ବିକାଶ ହେଇନି। ଆପଣ ଗୋଟେ ଛୋଟିଆ କଥା, ସହରରେ ମଶାର ପ୍ରାଦୁର୍ଭାବ କଥା କୁହନ୍ତୁ ବା ସହରରେ ଗଛ ଲଗାଇବା ଦୁର୍ନୀତି କୁହନ୍ତୁ, ପୋଖରୀ ଖୋଳାରେ ଦୁର୍ନୀତି କୁହନ୍ତୁ ଏବଂ ଯେଉଁ ରାସ୍ତାଘାଟର ଅବସ୍ଥା କଥା କୁହନ୍ତୁ, ଜାନବିଲ ପ୍ରକଳ୍ପ ନାଁରେ ସହର ତମାମ ଯେଉଁ ଖୋଳା ହେଇଯାଇଛି ତା'ର ମରାମତି କଥା କୁହନ୍ତୁ ବା ଆପଣ ଯେଉଁ ରଙ୍ଗତୁଳି ଚିତ୍ରକର ଯେଉଁ କାନ୍ଥ ଲେଖାରେ ଚିତ୍ର ଆଙ୍କିବା ନାଁରେ ଦୁର୍ନୀତି କଥା କୁହନ୍ତୁ, ରାମଲିଙ୍ଗେଶ୍ୱର ପାର୍କ ନାଁରେ ଯେଉଁ ଦୁର୍ନୀତି କଥା କୁହନ୍ତୁ ଏବଂ ବିଶେଷ କରି ଆମର କହିବାର କଥା, ଦୀର୍ଘ ତଳ ଦିନେ ଯେଉଁ 15-20 ଦିନ ତଳେ ଯେଉଁ ବିଲ୍ଡରମାନେ, ଯେଉଁ ଘରୋଇ ସଂସ୍ଥାମାନେ ବେନିୟମ ଭାବରେ ଘର ତିଆରି କରିଛନ୍ତି, ଆପାର୍ଟମେଣ୍ଟ ତିଆରି କରିଛନ୍ତି ବୋଲି ସେମାନଙ୍କୁ ନୋଟିସ୍ ଦେଲେ, ସେମାନଙ୍କ ପଇସାରେ ଏମାନେ କ'ଣ ଉଦ୍ଦେଶ୍ୟ ରଖିକିରି ସେଇଠି ମହୋତ୍ସବ କରୁଛନ୍ତି ଏବଂ ଏକ ଦଳୀୟ ଦୃଷ୍ଟିକୋଣରୁ ସେମାନେ କରୁଛନ୍ତି। କୌଣସି ଦଳର ଲୋକଙ୍କୁ ନାହିଁ, କୌଣସି ବୁଦ୍ଧିଜୀବୀ ନାହିଁ, ଓକିଲ ନାହିଁ, ଡାକ୍ତର ନାହିଁ, କୌଣସି ଲୋକକୁ ସେମାନେ ଇନଭାଇଟ୍ କରିନାହାନ୍ତି ସେଥିପାଇଁ। ତେଣୁ ସରକାର ଯେଉଁ କୋଟି କୋଟି ଟଙ୍କା ଏ ମହୋତ୍ସବ ନାଁରେ କରୁଛନ୍ତି, ସହରର ବିକାଶ ଯଦି ସେଥିରେ ଖର୍ଚ୍ଚ ହୋଇଥାନ୍ତା ଅଧିକା ଭଲ ହୋଇପାରିଥାନ୍ତା। ଏବଂ ଆମର କହିବାର କଥା, ଏମାନେ ନିଜର ଯେଉଁ ଅପାରଗତା, ନିଜର ଦୁର୍ନୀତିକୁ ଘୋଡ଼ାଇବା ପାଇଁ ହିଁ ଏମାନେ ତାର ଆଶ୍ରୟ ନେଉଛନ୍ତି। ଯେଉଁମାନେ ନିର୍ବାଚନ ଯେଉଁ 4 ବର୍ଷ ତଳେ କହିଥିଲେ ଗେଟ୍ ବଜାର ଓଭରବ୍ରିଜ୍ କଥା, ଖଲିକୋଟ କଲେଜର ଲେକ୍ଚରର କଥା, ବଡ଼ ମେଡ଼ିକାଲର ଡାକ୍ତର କଥା ଏବଂ ସ୍ୱରେଜ ସିଷ୍ଟମ୍ କଥା, ସର୍ବୋପରି ଆମର କହିବାର କଥା ଯେ ଗଞ୍ଜାମ ଜିଲ୍ଲାର କଳାକାରମାନଙ୍କୁ ମଧ୍ୟ ଅବହେଳା କରି ଅନ୍ୟ ରାଜ୍ୟରୁ କଳାକାରମାନଙ୍କୁ ଏଠି ସୁଯୋଗ ଦିଆଯାଉଛି। ତେଣୁ ଏ ନାଟକ ବନ୍ଦ କରାଯାଉ। ବ୍ରହ୍ମପୁର ସହରର ବିକାଶ କେମିତି ହେବ ସେଥିପାଇଁ ଶାସକ ଦଳ ନିଜର ଶକ୍ତି ଏବଂ ସାମର୍ଥ୍ୟ ଖର୍ଚ୍ଚ କରୁ।